ଯାତ୍ରାରେ ଚାଲିଛି ଯାତେରା। କଳାକାର ମାଲିକ ବିବାଦ ଥମି ନଥିବା ବେଳେ ଏବେ ଦେଖାଦେଲାଣି ଘରୋଇ କଳି। ସୋନାଲି ପଣ୍ଡାଙ୍କୁ ନେଇ ବଢୁଛି ଚର୍ଚ୍ଚା। ବାସ୍ତବରେ ସୋନାଲିଙ୍କ କଥା ସତ ନା ତାଙ୍କ ସ୍ୱାମୀଙ୍କ କଥା ସତ, ତାକୁ ନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। ତୁଳସୀ ଗଣନାଟ୍ୟରେ ଅଭିନୟ କରୁଥିବା ସୋନାଲି ପଣ୍ଡାଙ୍କୁ ଯାତ୍ରା ପାର୍ଟି ଛାଡୁନଥିବା ଅଭିଯୋଗ ଆଣିଛନ୍ତି ସୋନାଲିଙ୍କ ସ୍ୱାମୀ ଶ୍ରୀକ୍ଷେତ୍ର ସାମନ୍ତ ସିଂହାର ଓରଫ ଜନ୍। ସେ କହିଛନ୍ତି, ମୋ ସ୍ତ୍ରୀ ସୋନାଲି ପଣ୍ଡାକୁ ତୁଳସୀ ଗଣନାଟ୍ୟ ମାଲିକ ନାଣ୍ଡୁ ବାବୁ ଓରଫ ଅନନ୍ତ ନାରାୟଣ ଧଳ ନିଜ ପାଖରେ ରଖିଛନ୍ତି। ଜନ୍ଙ୍କ କହିବା କଥା, ଯାତ୍ରା ପାର୍ଟି ଅଭିନେତ୍ରୀ ସୋନାଲି ପଣ୍ଡାଙ୍କୁ ମୁଁ ବାହା ହୋଇଛି। ଆମର ଗୋଟିଏ ପୁଅ ବି ଅଛି। ମୁଁ ମୋ ପୁଅ ସହିତ ପ୍ରାୟ 10 ବର୍ଷ ହେବ ପାରିକୁଦରେ ରହୁଛି। ହେଲେ ମୋ ସ୍ତ୍ରୀ ସୋନାଲି ପଣ୍ଡା ଏବେ ନାଣ୍ଡୁ ବାବୁଙ୍କ ପାଖରେ। ସୋନାଲି ଓ ଜନ୍ ପ୍ରେମ ବିବାହ କରିଥିଲେ। ସେମାନଙ୍କ ଜାତି ଅଲଗା ଥିଲା। ପରେ ପରିବାର ଲୋକେ ତାଙ୍କର ବିବାହ କରାଇଥିଲେ। ହେଲେ ସୋନାଲିଙ୍କ ଘର ଲୋକେ ଜନ୍ଙ୍କୁ ଗ୍ରହଣ କରିନଥିଲେ। ପରେ କୌଣସି କାରଣରୁ ଉଭୟ ଅଲଗା ହୋଇଯାଇଛନ୍ତି। ସେମାନଙ୍କର 10 ବର୍ଷର ପୁଅ ଜନ୍ଙ୍କ ପାଖରେ ରହୁଛି, ହେଲେ ସୋନାଲି ରହୁନାହାନ୍ତି। ତାଙ୍କ ପୁଅ ମା ସ୍ନେହ ମମତାରୁ ବଞ୍ଚିତ ହୋଇ ରହିଛି ବୋଲି ଜନ୍ ଅଭିଯୋଗ କରିଛନ୍ତି। ଆହୁରି ମଧ୍ୟ ତାଙ୍କର ପ୍ରକୃତ ନାଁ ସୋନାଲି ନୁହେଁ, କାଗଜି ପଲେଇ। ଜନ୍ଙ୍କୁ ବାହା ହେବା ପରେ ତାଙ୍କ ନାଁ କାଗଜି ସାମନ୍ତ ସିଂହାର ହୋଇଥିଲା ବୋଲି କହିଛନ୍ତି। ନାଣ୍ଡୁବାବୁ ତାଙ୍କର ମିଥ୍ୟା ନାଁ ସୋନାଲି ପଣ୍ଡା ରଖିଛନ୍ତି ବୋଲି ଜନ୍ ରୋକଠୋକ ଶୁଣାଇଛନ୍ତି।
ନାଣ୍ଡୁବାବୁ ଯିଏ ଯାତ୍ରାର ପ୍ରଯୋଜକ ଅଛନ୍ତି, ସେ ନାଣ୍ଡୁବାବୁ ହିଁ ତାଙ୍କୁ ବାଧ୍ୟ କରୁଛନ୍ତି କହିବା ପାଇଁ ସବୁରି କ୍ଷେତ୍ରରେ। ବୋଧେ ନାଣ୍ଡୁବାବୁ ଯଦି ସିଏ ସେ ପାର୍ଟି ଛାଡ଼ିକି ଆସିଯାଉଛି, ଲାଗୁଛି ବୋଧେ କିଛି ଗୁମର ଖୋଲିଯିବ ନାଣ୍ଡୁବାବୁଙ୍କର, କିଛି ରହସ୍ୟ ଖୋଲିଯିବ ନାଣ୍ଡୁବାବୁଙ୍କର, ସେଥିପାଇଁ ସେ ହିଁ 12 ବର୍ଷ ଯଦି ସିଏ ରହିଛନ୍ତି ଗୋଟେ ଜାଗାରେ, ଦୀର୍ଘ 2 ବର୍ଷ ପୂର୍ବେ ପ୍ରତ୍ୟେକ ବର୍ଷ ଆଜି ମୁଁ ସୋସିଆଲ ମିଡ଼ିଆକୁ ଆସିଲି, ଆଜି ମିଡ଼ିଆ ମାଧ୍ୟମକୁ ଆସିଲି, ଆ ପରଠାରୁ ସେ ମୋତେ କଣ୍ଟାକ୍ଟ ନ କରିପାରନ୍ତି, କିନ୍ତୁ ମୁଁ ଆଜ୍ଞା ସ୍ପଷ୍ଟ ଭାବରେ ପ୍ରମାଣିତ କରାଉଛି, ଏ ଗୋଟେ ଧର୍ମ ସ୍ଥାନରେ ଅଛି, ପ୍ରତିବର୍ଷ ସିଏ ମୋତେ କଣ୍ଟାକ୍ଟ କରନ୍ତି। ମୋତେ ଏଠି ମେଣ୍ଟାଲିଟି ହାରାସମେଣ୍ଟ କରାଯାଉଛି, ମୋତେ ଏଠି ଷ୍ଟ୍ରକ୍ଚର୍ କରାଯାଉଛି। ମୁଁ ଚାହୁଁଛି ମୋ ଫ୍ୟାମିଲି ପାଖକୁ ଯିବା ପାଇଁ, ମୋ ପରିବାର ପାଖକୁ ଯିବା ପାଇଁ, ମୋତେ ଏଠି ନିଆଯାଉନାହିଁ। ଅବଭିୟସଲି କାନ୍ଦିଥିବେ। ଗୋଟେ ଛୁଆ ପାଇଁ, ମୋ ଛୁଆ କଥା ମନେ ପଡ଼ୁଛି। ବର୍ଷ ତଳୁ କହିଥିଲେ, ବର୍ଷେ ପୂର୍ବରୁ ବି ମୋତେ କହିଥିଲେ ଗାଡ଼ି ପଠାଇବା ପାଇଁ। ମୁଁ ଗାଡ଼ି ପଠାଇଥିଲି ତାଙ୍କର ଆଖଡ଼ା ସ୍ଥଳକୁ ପଠାଇଥିଲି, ଗାଡ଼ି ପଠାଇଥିଲି ତାଙ୍କୁ ରିସିଭ୍ କରିବା ପାଇଁ। ତାପରେ ସେ ବୟାନ କରୁଛନ୍ତି ଆଜ୍ଞା, ସିଏ ବର୍ତ୍ତମାନ ସେ ଜାଗାରେ ରହିକି ତାଙ୍କୁ ମେଣ୍ଟାଲ ପ୍ରେସର କରାଇ ଦିଆଯାଇଛି ଆଉ ତାଙ୍କୁ ଗୋଟେ ସାଇକୋ ବନେଇ ଦିଆଯାଇଛି। ତାଙ୍କ ବୟାନ ଆଜ୍ଞା ଠିକ୍ସେ ଦେଇପାରୁନାହାନ୍ତି।
ସେପଟେ ଜନ୍ଙ୍କ ଏହି କଥାକୁ ସମ୍ପୂର୍ଣ୍ଣ ମିଥ୍ୟା କହିଛନ୍ତି ସୋନାଲି। ସ୍ୱାମୀ ଜନ୍ଙ୍କର ଏହି ବଡ଼ ଅଭିଯୋଗ ପରେ ଗଣମାଧ୍ୟମରେ ମୁହଁ ଖୋଲିଛନ୍ତି ଅଭିନେତ୍ରୀ ସୋନାଲି ପଣ୍ଡା। ତାଙ୍କ ସ୍ୱାମୀ ଜନ୍ ଆଣିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି। କହିଛନ୍ତି, 12 ବର୍ଷ ତଳେ ସେ ଜନ୍ଙ୍କୁ ପ୍ରେମ ବିବାହ କରିଥିଲେ, ହେଲେ ଅନେକ ନିର୍ଯାତନା ଦେଇଥିଲେ ସ୍ୱାମୀ। ବିବାହ ପୂର୍ବରୁ ବହୁତ ମିଛ କହିଥିଲେ। ବାହାଘରର କିଛି ଦିନ ପରେ ଜନ୍ ଅନ୍ୟ ଝିଅଙ୍କ ସହ ସମ୍ପର୍କ ରଖିଥିଲେ। ଏହାର ପ୍ରତିବାଦ କରିବାରୁ ତାଙ୍କୁ ମାରଧର କଲେ। ଏଥିପାଇଁ ସବୁବେଳେ ଝଗଡ଼ା ହୁଏ। ତେବେ ଜନ୍ ତାଙ୍କୁ ଯାତ୍ରା ପାର୍ଟିକୁ ଆଣିଥିଲେ। ସେଠି ମଧ୍ୟ ସେ ବହୁତ ଝିଅଙ୍କ ସହ ସମ୍ପର୍କ ରଖିବାରୁ ସୋନାଲି ବାରଣ କଲେ। ତେବେ ଜନ୍ ଶୁଣି ନଥିଲେ। ତାପରେ ସେ ଯାତ୍ରା ପାର୍ଟି ଛାଡ଼ି ପଳାଇଲେ। ତାଙ୍କ ଫୋନ୍ ଆଉ ଉଠାଇଲେ ନାହିଁ କି କୌଣସି ସମ୍ପର୍କ ରଖିଲେ ନାହିଁ। ଏଥିସହିତ ବର୍ତ୍ତମାନ ସେ ନିଜ ଜୀବନରେ ଖୁସି ଥିବା ପ୍ରକାଶ କରିଛନ୍ତି ସୋନାଲି। ସେପଟେ ତୁଳସୀ ଗଣନାଟ୍ୟ ମାଲିକଙ୍କ ବିରୋଧରେ ଏହା ଏକ ଯୋଜନାବଦ୍ଧ ଷଡ଼ଯନ୍ତ୍ର ବୋଲି ଅନେକ ଚର୍ଚ୍ଚା ହେଉଛି। ଆଗକୁ ସୋନାଲି, ନାଣ୍ଡୁ ଏବଂ ଜନ୍ ତ୍ରିକୋଣ ବିବାଦ କେଉଁ ମୋଡ଼ ନେଉଛି, ତାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।